ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ରାତି 11ଟା ଯାଏଁ ଖୋଲା ରହିବ ଶ୍ରୀମନ୍ଦିର। ପବିତ୍ର ପଞ୍ଚୁକ ପାଇଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପଞ୍ଚୁକରେ ବିଭିନ୍ନ ବେଶ ଧାରଣ କରୁଛନ୍ତି ମହାପ୍ରଭୁ। ତେବେ ଶ୍ରୀଜୀଉଙ୍କ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମୁଛି। ଏହାକୁ ଦୃଷ୍ଟିରେ ରଖି ଦର୍ଶନ ବ୍ୟବସ୍ଥାରେ ବୃଦ୍ଧି କରାଯାଇଛି। 11ଟା ରାତି ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର ଜିଲ୍ଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,19,000 ଲୋକ ପାଇବେ smart health card. Smart health card ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ଗୁରୁବାର ଝାରସୁଗୁଡ଼ା ଜିଲ୍ଲାର 25ଟି ସ୍ମାର୍ଟ ସ୍କୁଲ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର 5ଟି ଅଭିଯାନରେ ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ କରାଯାଉଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହାଇସ୍କୁଲଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ପକ୍କା ଘର ମିଳିବ। ସେମାନେ ରହୁଥିବା ସ୍ଥାନକୁ 2 ମାସ ଭିତରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ହେବ। ସଫେଇ କର୍ମଚାରୀଙ୍କ ପିଲାଙ୍କୁ ଉନ୍ନତ ଶିକ୍ଷା ଯୋଗାଇବା ଲକ୍ଷ୍ୟରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ସହିତ ଖେଳକୁଦ ପାଇଁ ଏକ ଛୋଟ ପକ୍କା ମଧ୍ୟ କରାଯିବ। ଏନେଇ ପ୍ରାଥମିକ ଭିତରେ ବିଏମ୍ସି ପକ୍ଷରୁ 7.5 ଲକ୍ଷର ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରି ସୁପ୍ରିମକୋର୍ଟ ଯାଇଥିବା 6 ଜଣ ଆବେଦନକାରୀଙ୍କ ଆବେଦନକାରୀକୁ ଯାକି ଖାରଜ କରିବା ସହିତ ଏହି ରାୟ ଶୁଣାଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ଚାଷୀଙ୍କୁ ଏକ ପରିଚୟପତ୍ର ମିଳିବ। ସବୁ ଜମି ଥିବା ଚାଷୀ, ଭୂମିହୀନ, ଭାଗଚାଷୀ, ଉଦ୍ୟାନ କୃଷି ଓ ଜଙ୍ଗଲ ଜମି ଉପରେ ନିର୍ଭରଶୀଳ ଚାଷୀ, ସେହିପରି ମତ୍ସ୍ୟ, ପଶୁ ସମ୍ପଦ ଚାଷୀ ଏବଂ କୃଷି ଶ୍ରମିକ ଏକ ପରିଚୟ ସୃଷ୍ଟି କରାଯିବ। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷକ ଓଡ଼ିଶା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଏବେ କୃଷକ ଭାଇମାନଙ୍କୁ ଏକ କାର୍ଡ଼ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲାରେ ଛନ୍ଦି ହୋଇଛନ୍ତି ଓଡ଼ିଶାର ତିନି ଯୁବକ। ଜଣକୁ ଗିରଫ ପରେ ରିମାଣ୍ଡରେ ନିଆଯାଇଥିବା ବେଳେ ଦୁଇ ଜଣଙ୍କୁ ଚାଲିଛି ଘନ ଘନ ଜେରା। ଆଗକୁ ସିବିଆଇ ଏହି ଫାର୍ସ ଲମ୍ବା ଏବଂ ଅନେକ ସନ୍ଦିଗ୍ଧ ତଦନ୍ତ ପରିସରକୁ ଆସିବା ନିଶ୍ଚିତ ବୋଲି ଦିଲ୍ଲୀରେ ସିବିଆଇ ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 229 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 3 ଜଣ ଲୋକଙ୍କର ଓଡ଼ିଶାରେ ଆଜି କରୋନାରେ ମୃତ୍ୟୁ ହୋଇଛି। ସେହିପରି ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 11,919 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 470 ଜଣ ଲୋକଙ୍କର କରୋନାରେ ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା ଏବେ ରାଜନୈତିକ ମୋଡ଼ ନେଇଛି। ପ୍ରତିଦିନ ଏହାକୁ ନେଇ ନୂଆ ନୂଆ ସୂଚନା ମିଳୁଛି। ଏବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ପରିସରଭୁକ୍ତ କରିବା ପାଇଁ ମାମଲା ରୁଜୁ ହୋଇଛି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ଇଣ୍ଟରିମ୍ ଚେକି ଆପ୍ଲିକେସନ୍ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ ସ୍କୁଲ? କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିଛି। ତେବେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲା ହୋଇନାହିଁ। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇ ନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏପର୍ଯ୍ୟନ୍ତ ଏବେଠାରୁ କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସମୀର ଦାସ, ଯେ କେବେ ପ୍ରଥମରୁ ପଞ୍ଚମ କେବେ ଖୋଲିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ସୂଚନା ଆସୁଛି କି ନୂଆବର୍ଷ ପରେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁରେ ବଲ୍ ଗୋଟେ ଜଳୁନି, ଏଯାଏଁ ହୋଇନି ବିଦ୍ୟୁତ ସଂଯୋଗ। ବହୁ ବିକ୍ଷୋଭ ପରେ ବିଦ୍ୟୁତ ଖୁଣ୍ଟ ଗାଁରେ ପହଞ୍ଚିଥିଲେ ବି ତାହା ଅଧା ପଡ଼ି ରହିଛି। ନା ହେଉଛି ସଂଯୋଗ, ନା ଜଳୁଛି ବଲ୍, ହେଲେ ଆସୁଛି ବିଲ୍। ଏପରି ଅସ୍ୱାଭାବିକ ଘଟଣା ମୟୂରଭଞ୍ଜ ଜିଲ୍ଲା ତୃପ୍ତିପଦା ଥାନା ସାଗରସାହି ଗ୍ରାମରେ ଘଟିଥିବା ବେଳେ ତାତିଛନ୍ତି ଲୋକେ। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡ଼ୁ ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିପାରେ ଦରମା। ମୋଦି ସରକାର ଖୁବ୍ ଶୀଘ୍ର ଏନେଇ କରିପାରନ୍ତି ଘୋଷଣା। ତେବେ ମୋଦି ସରକାର ଏବେ ଆଉ ଏକ ଭତ୍ତା ହାଉସ୍ ରେଣ୍ଟ ଆଲାଉନ୍ସ HRAକୁ ବଢ଼ାଇ ପାରନ୍ତି। ତେବେ ମିଡ଼ିଆ ରିପୋର୍ଟ ମୁତାବକ 2022 ଜାନୁଆରୀ ମାସ ସୁଦ୍ଧା HRA ବୃଦ୍ଧି କରିବା ନେଇ ଘୋଷଣା କରିବେ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,020 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,150 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,160 ଟଙ୍କା, 50,750 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଦେଶକୁ ଏକ ବଡ଼ ସଫଳତା ମିଳିଛି। ପ୍ରଥମ ଥର ପାଇଁ ଦେଶରେ ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା ଗୋଟେ ଡୋଜ୍ ନେଇଥିବା ସଂଖ୍ୟାକୁ ଟପିଯାଇଛି। 18ରୁ 45 ବର୍ଷ ବର୍ଗ ମଧ୍ୟରେ 38 କୋଟି ଦୁଇଟି ଯାକ ଡୋଜ୍ ନେଇଥିବା ବେଳେ 37.5 କୋଟି ଲୋକେ ଗୋଟେ ଡୋଜ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରଣୀ ରମେଶ କୁମାର ନାଗଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ରମେଶଙ୍କ ବଲାଙ୍ଗୀର ସ୍ଥିତ ଶାନ୍ତିପଡ଼ା ଘର, ତାଳପାଲିପଡ଼ାର ପ୍ରକୃତ ଘର ସହିତ ସୁବର୍ଣ୍ଣପୁର କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅପହଞ୍ଚ ଇଲାକାରେ ପହଞ୍ଚିବ 4G network. Odisha ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାରସୁଗୁଡ଼ା ଏବଂ ମହାରାଷ୍ଟ୍ର ପ୍ରଭୃତି ପାଞ୍ଚଟି ରାଜ୍ୟର 7000ରୁ ଅଧିକ ଗ୍ରାମରେ 4G mobile ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବୁଧବାର କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏହି ଯୋଜନାରେ 6466 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ ଶ୍ରୀ ଠାକୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ ଚାଉଳ ଆଉ ମିଳିବ ନାହିଁ। ନଭେମ୍ବର ମାସ ପରଠାରୁ ଆଉ ମିଳିବ ନାହିଁ ମାଗଣା ରାସନ ଚାଉଳ। ତେବେ କେନ୍ଦ୍ର ସରକାର ଯୋଗାଉଥିବା ମହାମାରୀ ପାଇଁ ମାଗଣା ରାସନ ଚାଉଳ ଏବେ ଏଇ ମାସ ପରଠାରୁ ଆଉ ମିଳିବ ନାହିଁ। ତେବେ ସୂଚନା ଆସିଛି, ଯେଉଁ ସବୁ ରାସନ କାର୍ଡ଼ଧାରୀମାନେ ଯେଉଁମାନେ ମାଗଣା ରାସନ ଚାଉଳ ନେଉଥିଲେ, ସେମାନଙ୍କ ରାସନ ଚାଉଳ ଏଇ ମାସଠାରୁ ଆଉ ମିଳିବ ନାହିଁ। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ ମିଳିଲା 1500 ଟଙ୍କା। ତେବେ ଲେବର କାର୍ଡ଼ରେ ଦ୍ୱିତୀୟ ଫେଜ୍ ରୂପେ 1500 ଟଙ୍କା ଶ୍ରମିକଙ୍କ ଖାତାକୁ ପଠାଯାଇଛି। ତେବେ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ମହିଳା ହାଟରେ ଯାହାକି ବୁଧବାର 500ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଆନ୍ଦୋଳନ କରିଛନ୍ତି। କରୋନାର ସ୍ୱତନ୍ତ୍ର ଆର୍ଥିକ ସହାୟତାର ଦ୍ୱିତୀୟ ଫର୍ଦ୍ଦରୁ ବଞ୍ଚିତ ଶ୍ରମିକ ଏହି ଆନ୍ଦୋଳନ କରିଥିଲେ। ତେବେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଶ୍ରମିକ ବ୍ୟାଙ୍କ ଖାତାକୁ 1500 ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ଶ୍ରମିକଙ୍କ ଜମା ଖାତା ସହିତ ଆଧାର ଲିଙ୍କ ହୋଇନଥିବାରୁ ସେମାନଙ୍କ ଜମା ଖାତାକୁ ସହାୟତା ପାଇପାରିନଥିବାରୁ ଜଣାପଡ଼ିଛି। ତେବେ ଶ୍ରମ ଅଧିକାରୀ ହିତାଧିକାରୀଙ୍କୁ ସେମାନଙ୍କ ଜମା ଖାତା ସହିତ ଆଧାର ଲିଙ୍କ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ସୂଚନା ଆସିଛି, ଯେଉଁ ସବୁ ଶ୍ରମିକ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କର ଶ୍ରମିକ ଟଙ୍କା ପାଇନାହାନ୍ତି 1500 ଟଙ୍କା, ସେମାନେ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିନିଅନ୍ତୁ, ସେମାନଙ୍କୁ 1500 ଟଙ୍କାଟି ମିଳିଯିବ। ପରବର୍ତ୍ତୀ ଖବର, ପୁଣି ମିଳିଲା କିଷାନ ଯୋଜନା ଟଙ୍କା। ଯାହାକି ରିସେଣ୍ଟଲି ବି କିଷାନ ଟଙ୍କା ମିଳିଥିବା ବେଳେ ପୁଣି ଏବେ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ କାଳିଆ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଡିସେମ୍ବର ମାସ 21 ତାରିଖ ଭିତରେ। ସେହିପରି କିଷାନ ଟଙ୍କା ମଧ୍ୟ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ ବା ଯେଉଁମାନଙ୍କର ଯାହା ଭୁଲ କଟକା ଅଛି, ସେମାନେ ଏବେ ଏହାରି ଭିତରେ କରେକ୍ସନ୍ କରିପାରିବେ, ସେମାନଙ୍କୁ ସମସ୍ତ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନଙ୍କର ଯାହା ବି ଯେଉଁ କିସ୍ତି ଟଙ୍କା ବାକି ଅଛି, ସମସ୍ତଙ୍କୁ ମିଳିବ। ତେବେ ରିସେଣ୍ଟଲି ଯେଉଁ ସବୁ ଚାଷୀମାନଙ୍କର ଯାହା ବି ଟଙ୍କା ଅଟକିକି ରହିଯାଇଛି, ସେମାନଙ୍କୁ ମଧ୍ୟ ସମସ୍ତ କିସ୍ତି ଟଙ୍କା ମିଳିବ। ତେବେ ଯେଉଁମାନଙ୍କର ଟଙ୍କା ମିଳିନାହିଁ, ସେମାନେ ତୁରନ୍ତ ନିକଟସ୍ଥ CSC centre, ଜନସେବା କେନ୍ଦ୍ର ଯାଇକି ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।